ଆଚ୍ଛା, ଅଫିସରେ କ'ଣ କିଛି ଗଣ୍ଡଗୋଳ ହେଇଛି ନା କ'ଣ?
କ'ଣ କହିବି, ଅଫିସର ବୋର୍ଡ ମିଟିଂରେ ବହୁତ ବଡ଼ ଘଟଣା ଘଟିଛି। ମୁଁ ତ ଟେଣ୍ଡରଟା ନ ଦେଖି ବସ୍କୁ ଦେଇ ଦେଇଥିଲି, ଘରେ ତ କରେଇକି ନେଇଥିଲି। ସେ ଟେଣ୍ଡରସିପ୍ରେ କ'ଣ ଥିଲା ଜାଣିଛ? ଦେଖ। ଏଇ ଦେଖ, ତମ ଝିଅ ଅଙ୍କ କରି ରଖିଦେଇଛି।
ଭୂତ, ତୁ ଏସବୁ କଣ କରିଛୁ ଭୂତ? ବାବାଙ୍କ ଦରକାର କାଗଜରେ ତୁ ଏମିତି ଅଙ୍କ କରିଛୁ? ଦେଖିଲୁ କଣ କରୁଛୁ ତୁ? ପୁଣି ଏସବୁ ପେନ୍ରେ କରିଛୁ। ଛି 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 ଛି। ତୋ ପାଇଁ ବାବା ଅଫିସରେ କେତେ ଗାଳି ଖାଇଲେ କହିଲୁ? କାହିଁକି କରୁଛୁ ତୁ ଏସବୁ?
ବାପା ତ ଏଇ କାଗଜରେ ପେନ୍ରେ ଅଙ୍କ କରୁଥିଲେ, ତେଣୁ ମୁଁ ବି କଲି।
ଚୁପ୍ କର। ଏସବୁ ଯେମିତି ଆଉ କେବେ କରିବାର ମୁଁ ଦେଖିବିନି।
ଶୁଣ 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 ମା, ମୋ ପାଖକୁ ଆସିଲ। ଶୁଣ, ବଡ଼ମାନଙ୍କ କାଗଜପତ୍ରରେ ନା ପେନ୍ରେ କେବେ ବି ଲେଖିବନି, ବୁଝିପାରିଲୁ ମା? ଏଇ
ସରି ବାପା।
ଆରେ ବାବା ବାବା ବାବା।
ଇସ୍, ପୁଣି ବଡ଼ମାନଙ୍କ ଖାତାରେ ଲେଖିଦେଲି। ଜେଜେମା ତ ଠିକ କହୁଥିଲେ, ଗାରିଆ ଗାରି ଅଙ୍କ ତମେ ଲିଭି ଯାଅ, ପ୍ଲିଜ ପ୍ଲିଜ ପ୍ଲିଜ।
ପଢ଼ ପଢ଼ ଅଙ୍କ ବିଶାରଦ, କଣ ଲେଖା ହେଇଛି ସେଇଟା ଯଦି ପଢି ପାରିବ, ତାହେଲେ ଜାଣିବି ତମ ନାଁ ସାର୍ଥକ ହେଲା। ଲେଖା।
ହିସାବ ତ ତମେ ପୁରା ସ୍ପଷ୍ଟ ଭାବରେ ଲେଖିଛ ଦିଦି, ତାହେଲେ ଖାଲିଟାରେ ଏମିତି ଚୁପ୍ ହେଇ ରହିଥିଲ କାହିଁକି?
ବୁଝିପାରୁଛ ତ? ରୁହ, ମୁଁ ଦିନେ ମୋ ହିସାବଟା ଅନ୍ୟ ଖାତାରେ ଲେଖିଦେବି। ବାବା ଆଉ ବଡ଼ମାନଙ୍କ ଖାତାରେ ଲେଖିବିନି।
ଜେଜେମା, ଦିଦି ହିସାବ ପୁରା ଗୋଟି ଗୋଟି କରି ଲେଖିଛନ୍ତି। ମୁଁ ତମକୁ ବୁଝେଇ ଦଉଛି, ଶୁଣ। ତଳ ମହଲାର ଢଳେଇ ପାଇଁ ବାଲି 100 ବସ୍ତା ଆଉ ସିମେଣ୍ଟ
ଭୂତ ନୁହେଁ ମୁଁ କୁନି ଭୂତ, ଆହା ମୁଁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।